ଆମର ସମ୍ବଲପୁର ଅଲ୍ ଇଣ୍ଡିଆ ରେଡିଓ ସାମ୍ନାରେ ହଉଛେ ଡ୍ରଇଂ ପେଣ୍ଟିଂ। ଇନ ରୋଡ ରାସ୍ତାରେ ବସିକିନା ଆମର କଳା ଓ କଳାକାର ସଂସ୍ଥାର ଛୁଆମାନେ କରୁଛନ୍ ଡ୍ରଇଂ ପେଣ୍ଟିଂ, ଯାହାର ଥିମ୍ ହଉଛେ ମାଇ ଡ୍ରିମ୍ ମାଇ ଭିଜନ୍ 2021। ତ ଆସୁନ୍ ଦେଖମା ଇନର ଯେନ୍ ଛୁଆମାନେ ଅଛନ୍ ସେମାନେ କାଣା କାଣା କରୁଛନ୍, 2021 କେ ନେଇକରି ତାଙ୍କର କାଣା ସ୍ୱପ୍ନ ଅଛି ସେଟା ସେମାନେ କଳା ମାଧ୍ୟମରେ ଦର୍ଶଉଛନ୍। ତ ଆସୁନ୍ ଦେଖମା ସେମାନେ କାଣା କାଣା ବନଉଛନ୍ ଆର୍ ଆମର କଳା ଓ କଳାକାର କେନ୍ତି କରି ପରିଚାଳନା ହେସି ଯେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଚିତ୍ରକଳା ପ୍ରଦର୍ଶନୀ ନୁହେଁ, ଏଇଟା ଚିତ୍ରଶାଳା କର୍ମଶାଳା। ଆମର କଳା ଓ କଳାକାରର 30ଟାରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିକରି ଇନ କର୍ମଶାଳାରେ ଭାଗ ନେଇଛନ୍। ଆମେ ସେଟା ଅର୍ଗାନାଇଜ୍ କରୁଛୁ। ଯେ ଟପିକ୍ ଦିଆହେଇଛେ ମାଏ ଡ୍ରିମ୍ ମାଏ ଭିଜନ୍ ଦିଆହେଇଛେ, ସେ ଉପରେ ଛୁଆମାନେ କରିବେ। କଳା ଓ କଳାକାର 1995 ମସିହାରେ ଆରମ୍ଭ ହୋଇଥିଲା ଧନୁପାଲିରେ। ସଞ୍ଜୟ ମିଶ୍ର, ସଞ୍ଜୟ ସାହୁ ଆଉ ମୁଇଁ ପ୍ରଶାନ୍ତ ମାଝୀ ମିଶିକିରି କରିଥିଲୁ। ଆଉ ସେଟା ପୁରା ରାଜ୍ୟସ୍ତରୀୟ ଗୋଟେ ଅନୁଷ୍ଠାନ ହେଇଯାଇଛେ। ଆଉ ଶତାଧିକ ଛାତ୍ରଛାତ୍ରୀ ବାହାରିଲେନ, ଏମାନେ କି ଭଲ କାମ କରୁଛନ୍। ବିକେ ଆର୍ଟ କଲେଜ, ଖଲିକୋଟ, ଶାନ୍ତିନିକେତନ ବି ଗଲେନ ଆମ ଛୁଆମାନେ। ଲଳିତ କଳା ଏକାଡେମୀରେ ଆୱାର୍ଡ଼ ପାଉଛନ୍। ଓଡ଼ିଶାରେ ବିଭିନ୍ନ ଚିତ୍ରକଳା ଯେନ୍ ହଉଛେ ପ୍ରଦର୍ଶନୀ, ସେନ ବି ଭାଗ ନେଇକରି ବହୁତ ପ୍ରଶଂସା ପାଉଛନ୍। ବହୁତ ପ୍ରୋତ୍ସାହିତ କରାଯାଏସି କଳା କଳାକାର। ମୁଁ ପହଲା କହୁଛେ, ଏଇଟା ପ୍ରଫେସନାଲ ଅନୁଷ୍ଠାନ ନୁହେଁ, ଗୋଟେ ଇମୋସନାଲ ଅନୁଷ୍ଠାନ, ଏଇଟା ଗୋଟେ ଫ୍ୟାମିଲି ଏ। ତେବେ ସବୁବେଳେ ପ୍ରୋତ୍ସାହିତ କରାହେଉଥିସି, ସବୁ ଟାଇମ୍ରେ ପ୍ରୋତ୍ସାହିତ କରାହେଉଥିସି ବହୁତ। ମାନେ କେମିତି ଆମେ ଆଗକେ ଯିବେ, ରାଜ୍ୟସ୍ତରୀୟ ହଉ କି ଜାତୀୟ ସ୍ତରକେ ଯିବେ, ନିଜ ପରିଚୟ ସୃଷ୍ଟି କରିବେ, ସବୁବେଳେ ଆମେ ଲାଗିଥିସୁଁ। ଆମର ଅନ୍ୟ କିଛି ମାନେ ଉଦ୍ଦେଶ୍ୟ ନାହିଁ ନ। ମାନେ ଏମାନଙ୍କର ହିଁ ଆମ ଜୀବନ ନାହିଁ, କଳାକାରମାନଙ୍କର ଜୀବନ ନାହିଁ। କଳା ଓ କଳାକାର ସେମାନଙ୍କର ଆମେ ତ ଅଛୁ, ବହୁତ ଜଣ ଅଛୁ, ଆମେ 10ଟା ଟିଚର୍ ଅଛୁ, 10 ଜଣ ଶିଖଉଛୁ ଆମେ ଛୁଆଙ୍କୁ ପୁରା ପ୍ରାରମ୍ଭିକ ସ୍ତରରୁ ପୁରା ଏକଦମ ପିଜି ଲେଭେଲ୍ ତକ୍, କେଜିରୁ ପିଜି ଲେଭେଲ୍ ତକ୍ ଛୁଆମାନେ ଆଉଛନ୍, ତାକୁ ଡ୍ରଇଂ ଶିଖା ହଉଛେ। ପେନସିଲ୍ ହେଲା, ପେଷ୍ଟେଲ୍ ହେଲା, ୱାଟର କଲର୍ ହେଲା, ଏକ୍ରିଲିକ୍ ହେଲା, ଅଏଲ୍ ହେଲା, ସବୁ ପ୍ରକାର ଶିକ୍ଷା ଦିଆଯାଉଛେ। ସ୍ୱ ଇଚ୍ଛାରେ କାମ କରୁଛନ୍ ନା କେନ୍ସି ପ୍ରଫେସନାଲ୍। ଆମେ ପହଲାନୁ କହିଲି, ପ୍ରଫେସନାଲ୍ ନୁହେଁ, ଏଇଟା ଇମୋସନାଲ୍ ଅନୁଷ୍ଠାନ ହେ। ତ ଆମେ ଆମର ଉଦ୍ଦେଶ୍ୟ ହେଲା କି ଛୁଆଙ୍କୁ କେମିତି ସାମ୍ନାକେ ଆନମୁ, ତାକୁ କେମିତି କରି ଗୋଟେ ପରିଚୟ ଦେମୁ। ପହଲାନୁ କହିଲି, ସ୍ୱତନ୍ତ୍ର ପରିଚୟ କେମିତି ଦେମୁ, ସେଇଟା ଆମର ଉଦ୍ଦେଶ୍ୟ ହେ। ଏଇଟା ବିଜନେସ୍ ପର୍ପସ୍ ନୁହେଁ ବିଲକୁଲ। ବର୍ଷକ ଆମେ ମନ ଇଚ୍ଛା କରୁଛୁ, ମନେକର 1 ତାରିଖ କଲୁ, ଜାନୁଆରୀ 1ରେ କଲୁ, ହୋଲି ବେଲେ କଲୁ, ଦୀପାବଳି ବେଲେ କଲୁ, ନୂଆଖାଇ ବେଲେ କଲୁ, ଦୁର୍ଗା ପୂଜା ଟାଇମ୍ କଲୁ, ସବୁବେଳେ କରୁଥିସୁଁ ଆମେ, ମାସେ 2 ମାସେ କରୁଥିସୁଁ। ଏଇଟା ବହୁତ ଦିନ ପରେ ଲକଡାଉନ୍ ଥିଲା, ସେଥିଲାଗି ବହୁତ ଦିନ ପରେ ଆମେ ଲାଷ୍ଟ ହୋଲି ବେଲେ କରିଥିଲୁ, ଗୋଟେ ରଙ୍ଗ ତୁଳିରେ ହୋଲି ବୋଲି ଗୋଟେ କରିଥିଲୁ। ତାପରେ ଏଇ ଲକଡାଉନ୍ ହେଇଗଲା। ଯେନ୍ 2021 ଆଉଛେ, ଛୁଆମାନଙ୍କର କି କଳାକାରମାନଙ୍କର କାଣା ସ୍ୱପ୍ନ, କାଣା ଉଦ୍ଦେଶ୍ୟ ରହିବା, ସେଥିଲାଗି ଆମେ ଟପିକ୍ ଦେଇଛୁ ମାଏ ଡ୍ରିମ୍ ମାଏ ଭିଜନ୍ ଟପିକ୍ ଦେଇଛୁ। କାରଣ ନୂଆ ସ୍ୱପ୍ନ କେନ୍ତା ଦେଖିବେ 2021ରେ। ଆମେ ଏଇଟା ଖାଲି କଳା କଳାକାର ଚିତ୍ରଶିଳ୍ପୀଙ୍କୁ ନେଇଛୁ। ବେଳେବେଳେ ଆମେ କରସୁଁ ପୁରା ସାରା ସମ୍ବଲପୁର ଚିତ୍ରଶିଳ୍ପୀଙ୍କୁ ଆମେ ଡାକସୁଁ, ସେଟା ଅନ୍ୟ ଫେର ଆମେ କରସୁଁ।
ବୋଲେ କାଣା ବନଉଛନ୍ ଇହା ଯେନ୍ କଳା ଓ କଳାକାର ଏଇ ଯେନ୍ ୱାର୍କସପ୍ ହଉଛେ?
ଏଇଟା ଗୋଟେ କଣ୍ଟେମ୍ପରାରୀ ପେଣ୍ଟିଂଟା ହେଉଛି। ଏଇଟା ତାମାନେ ମାଇ ଡ୍ରିମ୍ 2021ରେ ମାଇ ଡ୍ରିମ୍ ବିଷୟରେ ଏଇଟା ଗୋଟେ ହେଉଛି।
ଆପଣ କ'ଣ ମେସେଜ ଦେବେ ଏଠି?
ମାନେ କରୋନା ଲାଗି ଯେତିକି ଆମେ ତାମାନେ ଯେତିକି ଇଏ ହେଇଛି, ଆମେ ଚେଷ୍ଟା କରିବୁ ଯେ 2021ଟା ଆମର ବେଟର୍ ହଉ। ଯେତିକି କରୋନା ଲାଗି ପ୍ରାୟ ସମସ୍ତଙ୍କ ସ୍ୱପ୍ନ ମାନେ ବି ଇଏ ହେଇଯାଇଛି, ସେ ଡ୍ରିମ୍ଟା ତାମାନେ 2021 ଆମ ପାଇଁ ଭଲରେ ଆସୁ, ଲୋକମାନଙ୍କ ଡ୍ରିମ୍ ମାନେ ଯିଏ ଯାହା ଭାବିଛନ୍ତି ସେଇଟା ସବୁ ସକ୍ସେସ୍ ହଉ ସେଠି।
ଆଚ୍ଛା, ଆଉ ଏଠି କ'ଣ କ'ଣ ହବ?
ଏଇ ପେଣ୍ଟିଂରେ ଆହୁରି ବହୁତ ଅଛି। ଏଇଟା ଗୋଟେ ମୋ ଡ୍ରିମ୍, ତାମାନେ ମୋର ଗୋଟେ ସ୍ୱପ୍ନ ଗୋଟେ ଅଛି କି ମୁଁ 2021ରେ ନିଜର ଗୋଟେ ଡ୍ରଇଂ ସ୍କୁଲଟେ ଖୋଲିବି, ଇଏଟା ସେଇ ବିଷୟରେ ମୁଁ କରିଛି।
ଆଚ୍ଛା, କଳା ଓ କଳାକାର ଆପଣଙ୍କୁ କେମିତି ଲାଗେ? କେମିତି ସଂସ୍ଥା କେମିତି କାମ?
ବହୁତ ବହୁତ ଭଲ, ସାର୍ ମାନେ ବହୁତ ଭଲ। ଆକ୍ଚୁଆଲି ଏ କଳା କରେ ମୁଁ ମୋ ପୁଅକୁ ଧରିକି ଆସିଥିଲି। ସେଇଠି ସେମାନଙ୍କ ପେଣ୍ଟିଂ ଦେଖିକି ମୁଁ ବି ସେଇଠି ଏନକରେଜ୍ ହେଲା ନା। ମୁଁ ଛୁଆବେଳୁ କରେ, କିନ୍ତୁ ମ୍ୟାରେଜ୍ ପରେ ବନ୍ଦ କରିଦେଇଥିଲି।
ତ ଆପଣ ତ ଦେଖିଲେ କେନ୍ତା ଆମର କଳା ଓ କଳାକାର 25 ବରଷ ହେଲାନ ସେମାନେ କାମ କରୁଛନ୍ ଚିତ୍ର ଅଙ୍କନ ଉପରେ ଆର୍ ପେଣ୍ଟିଂ ଉପରେ।
ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।